ମନ୍ତ୍ରମୁଗ୍ଧରେ କିଛି ମନ୍ତ୍ର ନାହିଁ। There is no logic, there is only magic. ଆପଣ ଯଦି ଫିଲ୍ମରେ ଲଜିକ୍ ଖୋଜିବା ପାଇଁ ଚେଷ୍ଟା କରିବେ ତ ଲଜିକ୍ କିଛି ମିଳିବନି। There is only magic. କାହିଁକିନା ମୁଁ ଭୂତ କେବେ ଦେଖି ନାହିଁ। ଆଉ ସବୁବେଳେ ବିଶ୍ୱାସ କରିକି ଯଦି ଆପଣ ଜଣେ ପଜିଟିଭ ସୋଲ୍, ତାହେଲେ ଆଉ ଭୂତ ଆପଣଙ୍କୁ କିଛି କରିପାରିବ।
ଏଲିଏନ୍ସ ମାନେ ଆସନ୍ତି ୟୁଏଫଓ ରେ, ତ ମତେ ସେମିତି ହିଁ ଫିଲ୍ ହେଲା। ଯେତେବେଳେ ଏଲିଏନ୍ସ ମାନେ ଆସନ୍ତି ୟୁଏଫ ରେ, କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ, କିଛି ଗୋଟେ ନୂଆ ଦେଖିବାକୁ ମିଳେ। ଆମେ ଯେମିତି କହିଲୁ, କିଛି ଗୋଟେ ନୂଆ ଦେଖିବାକୁ ମିଳିବ, ମତେ ସେୟା ଫିଲ୍ ହେଲା।
ଜଗନ୍ନାଥ। ଆଜି ମନ୍ତ୍ରମୁଗ୍ଧର ଟିଜର ରିଲିଜ ହେଇଛି। ସବୁ ମନ୍ତ୍ରମୁଗ୍ଧର ଟାଇଟଲ ଆନାଉନ୍ସମେଣ୍ଟ ଯେତେବେଳେ ହେଇଥିଲା, ସମସ୍ତେ ଏଇଟା ହିଁ ପଚାରୁଥିଲେ। ତମେ କିଛି କ୍ୱେଶ୍ଚିନ୍ ପଚାରୁଥିଲ, ମୁଁ ଜାଣିଛି ତମେ ସେ କ୍ୱେଶ୍ଚିନ୍ ପଚାରିବ, ସେଥିପାଇଁ ମୁଁ ଆନ୍ସର ଆଗରୁ ଦେଇଦେଲି। ନାଇଁ, ପଚାରିଦିଅ, ପଚାରିଦିଅ।
କଣ କହିବେ, ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ମତେ ମନ୍ତ୍ରମୁଗ୍ଧ ଟିଜରଠୁ ବେଶୀ ଆପଣ ବେଶୀ ସୁନ୍ଦର ଲାଗୁଛନ୍ତି। ଆପଣ କେମିତି ଲାଗିଲା ଟିଜରଟା କୁହନ୍ତୁ।
Thank you Rahul. ମନ୍ତ୍ରମୁଗ୍ଧର ଅପଡେଟ୍ ପାଇଁ ସମସ୍ତେ ୱେଟ୍ କରିଥିଲେ। ଆଜି ଟିଜର ଲଞ୍ଚ ହେଇଛି ଆଉ ଟିଜର ଲଞ୍ଚ ହଉ ହଉ ଏତେ ଭଲ ରେସ୍ପନ୍ସ, ସମସ୍ତଙ୍କର ଏତେ ପଜିଟିଭ ରେସ୍ପନ୍ସ ଦେଖିକି ବହୁତ ଖୁସି ଲାଗୁଛି। ଡେଫିନେଟଲି ଗୋଟେ ଏମିତି ଟିମ୍ ସାଙ୍ଗରେ କାମ କରିବା ଯେଉଁ team already back to back hits ଦେଇ ଆସିଛି, ସେଇଟା ଗ୍ୟାଙ୍ଗସ୍ ଅଫ୍ ପୁରୀ କୁହନ୍ତୁ, ପ୍ରତୀକ୍ଷା କୁହନ୍ତୁ, କର୍ମ କୁହନ୍ତୁ। ତ ଅଫକୋର୍ସ ଗୋଟେ ଏକ୍ସପେକ୍ଟେସନ୍ ଯାହା ହେଲେ ବି ଅଡ଼ିଏନ୍ସ ମାନଙ୍କର ଆଣ୍ଡ ଆର୍ଟିଷ୍ଟ ମାନଙ୍କର ବଢ଼ି ହିଁ ଯାଏ। ଗୋଟେ ଡିଫରେଣ୍ଟ ମ୍ୟାଜିକାଲ ଏକ୍ସପିରିଏନ୍ସ ମୁଁ କହିପାରିବି। ମୋର କ୍ୟାରେକ୍ଟରର ନାଁ ହେଉଛି ଅଙ୍କିତା ଆଣ୍ଡ ଅଙ୍କିତା ଗୋଟେ super ultra modern character and ତାର କ'ଣ ଫିଲ୍ମରେ ଜର୍ଣ୍ଣିଟା ରହୁଛି, ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ଦେବି to the makers, Anupam sir, Barsha ma'am, thank you for making me part of this beautiful grand film. Multi star cast ଅଛନ୍ତି, ଭୂମିକା ଅଛନ୍ତି ଆଣ୍ଡ ମନ୍ମୟ ଅଛନ୍ତି, ସନୋଜ ଅଛନ୍ତି, ସାର୍ଥକ ଅଛନ୍ତି, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ଦୀପାନ୍ୱିତ ଅଛନ୍ତି। Everyone has given their best. ମୁଁ ବାସ୍ ଏତିକି କହିପାରିବି, ମନ୍ତ୍ରମୁଗ୍ଧରେ there is no logic, there is only magic. ମୁଁ ସବୁବେଳେ ଭାବେ ଏଇ ଟିମ୍ ସବୁବେଳେ ଏମିତି ହିଁ ଚେଷ୍ଟା କରେ କି ଯୋଉଟା ଆଗରୁ କିଛି ହେଇ ଆସିନି, ସେଇ ଜିନିଷ ହିଁ ଦେଖେଇବେ। ତ ଆଜିର ଯୋଉ ଡ୍ରୋନ୍ କନସେପ୍ଟ ଆପଣ ଦେଖିଲେ, ସେଇଟା ଆଗରୁ କେବେ ହେଇନି। ତ ଫିଲ୍ମ ବି ସେମିତି ହିଁ କିଛି ଅଛି ଯୋଉଟା ଆଗରୁ ଆପଣ କେବେ କିଛି ଦେଖିନଥିଲେ, ସେଇ ଫିଲ୍ମଟି ଆପଣ ଦେଖିବା ପାଇଁ ଯାଉଛନ୍ତି। ସେଇ ଜିନିଷ ସବୁ ଆପଣ ଦେଖିବାକୁ ଯାଉଛନ୍ତି ମନ୍ତ୍ରମୁଗ୍ଧରେ। ଆମେ ଯେତେବେଳେ ଗୋଟେ ଫିଲ୍ମ ହଲ୍କୁ ଯାଉ, ସେତେବେଳେ ବହୁତ ଅନଏକ୍ସପେକ୍ଟେଡ ଜିନିଷ, ମାନେ ଯୋଉ ଜିନିଷ ଗୁଡ଼ା ଅନରିଅଲ, ଯେମିତି ଗୋଟେ ହିରୋ ମାରିକି ସମସ୍ତଙ୍କୁ ଉଡ଼େଇକି ଫିଙ୍ଗୁଛି, ସେଇ ସବୁ ଜିନିଷ ଗୁଡ଼ା ବହୁତ ଏନ୍ଜୟ କରନ୍ତି ଲୋକମାନେ ଯାହା ହେଲେ ବି। ତ I think realistic ସାଙ୍ଗରେ କିଛି କିଛି ମ୍ୟାଜିକାଲ ଜିନିଷ ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଆପଣ ମନ୍ତ୍ରମୁଗ୍ଧରେ ବହୁତ ସାରା ମ୍ୟାଜିକାଲ ଜିନିଷ ପାଇବେ ଆଣ୍ଡ ବହୁତ ଏକ୍ସପେକ୍ଟେସନ ଅଛି। ଆପଣ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ତାହେଲେ ମନ୍ତ୍ରମୁଗ୍ଧରେ କଣ ମନ୍ତ୍ର ଅଛି?
ମନ୍ତ୍ରମୁଗ୍ଧରେ ମୁଁ କହିଲି, ମନ୍ତ୍ରମୁଗ୍ଧରେ କିଛି ମନ୍ତ୍ର ନାହିଁ। There is no logic, there is only magic. ଆପଣ ଯଦି ଫିଲ୍ମରେ ଲଜିକ୍ ଖୋଜିବା ପାଇଁ ଚେଷ୍ଟା କରିବେ ତ ଲଜିକ୍ କିଛି ମିଳିବନି। There is only magic. Fan ତ ଫ୍ୟାନ୍ ୱାର୍ଡ ହିଁ ମୁଁ କେବେ ୟୁଜ୍ କରେନି। They are my well wishers, my family. ଯେତିକି ଜଣ ବି ମୋତେ ଭଲ ପାଆନ୍ତି, ମୋ କାମକୁ ଭଲ ପାଆନ୍ତି, ମୁଁ ଆପଣମାନଙ୍କ ପାଇଁ ହିଁ କାମ କରୁଛି। ଯଦି ଆପଣମାନଙ୍କ ପାଇଁ ଆପଣଙ୍କ ଭଲ ପାଇବା ମୋତେ ମିଳୁନଥାନ୍ତା, I think ମୁଁ ଏ ଜର୍ଣ୍ଣିଟା କେବେ ବି କଣ୍ଟିନ୍ୟୁ କରିପାରିନଥାନ୍ତି। ସବୁବେଳେ ଚେଷ୍ଟା କରେ ହଲ୍ରେ ଆପଣ ମୋତେ ନୁହଁ, ଆପଣ ନିଜକୁ ଦେଖନ୍ତୁ। ଯେମିତି ଆଗ ଫିଲ୍ମରେ ଲୋକମାନେ ଜୁଲି କ୍ୟାରେକ୍ଟରକୁ ବହୁତ ଭଲ ପାଇବା ଦେଲେ, ତ ଆଶା ଅଛି କି ଅଙ୍କିତା କ୍ୟାରେକ୍ଟରକୁ ବହୁତ ଭଲ ପାଇବା ମିଳିବ।
କିଏ ହିରୋ, କିଏ ହିରୋଇନ, କିଏ ଅନେକ ଜଣ ହିରୋ?
ସମସ୍ତେ ଚରିତ୍ର ଅଛନ୍ତି, ଚରିତ୍ର ଭରପୁର ଅଛନ୍ତି। ଆଉ ଆପଣ ultra modern character, office going girl and କେମିତି ସସ୍ପେନ୍ସ ଅଛି ଦେଖନ୍ତୁ। ମୁଁ ସେଇଟା ଚାହୁଁଛି, ଆପଣ ଗେସ୍ କରିଚାଲନ୍ତୁ ଆଣ୍ଡ ଫିଲ୍ମ ଧୀରେ ଧୀରେ, ଆଜି ଟିଜର ଆସିଛି, ଆଗକୁ ଟ୍ରେଲର ଆସିବ, ତ ଡେଫିନେଟଲି ସରପ୍ରାଇଜେସ୍ ଉପରେ ସରପ୍ରାଇଜ ଏବେ ଅନଫୋଲ୍ଡ ହବ। ତ 1 ମେକୁ ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହବ ହଲ୍ରେ।
ୟେସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁ ଯେମିତି ଆପଣ କହିଲେ, ଡ୍ରୋନ୍ ମାଧ୍ୟମରେ ସିନେମାର ଟିଜର ଦେଖିବା, ସିନେମାର ମେକିଂ ଦେଖିବା ବୋଧେ ପ୍ରଥମ ଥର ପାଇଁ। As usual, it is as innovative as Anupam sir ideas. ଯେତେବେଳେ ବି ଟେକ୍ନୋ ଆର୍ଟ ପ୍ରଡକ୍ସନ୍, ଆମେ ପଟ୍ଟନାୟକ ପ୍ରଡକ୍ସନ୍ ସବୁବେଳେ ଆସନ୍ତି, କିଛି ନା କିଛି ନୂଆ କରିବାକୁ ଚେଷ୍ଟା ପ୍ରୟାସ କରନ୍ତି ଏବଂ ଏ ସିନେମାକୁ ନେଇକି ଏତେ ସାରା ହୋପ୍, ଏତେ ସାରା ଏକ୍ସପେକ୍ଟେସନ୍ସ ରହିଛି, ତେଣୁ କିଛି ତ ବଡ଼ ଆକାରରେ ହେବା ନିହାତି ଦରକାର ଥିଲା ଏବଂ ଏତେ ମାତ୍ରାରେ।
ରେସ୍ପନ୍ସ ପାଇବୁ ବୋଲି ଆମେ ବି ଆଜ୍ ଏ ଟିମ୍ ଏକ୍ସପେକ୍ଟ କରିନଥିଲୁ, but I am pretty sure କି ମନ୍ତ୍ରମୁଗ୍ଧକୁ ନେଇକି ଦର୍ଶକମାନେ ବହୁତ ଉତ୍ସାହିତ ଅଛନ୍ତି। ମେ 1 ରିଲିଜ୍ ହେଉଛି। ମୁଁ କହିବି, ସିନେମା କେବଳ ଗୋଟେ ସିନେମା ନୁହଁ, ଗୋଟେ ଇମୋସନ୍। ସେ ଇମୋସନ୍ ଯେଉଁଟା ଆମେ ମାସ ମାସ ଧରିକି ଆମ ଭିତରେ ରଖିଥିଲୁ, months of workshop, look test, whole night shoots ଏବଂ ବହୁତ ସାରା ଜିନିଷ ରହିଛି ବ୍ୟାକ୍ ଷ୍ଟୋରିରେ। ବୋଧେ ଆପଣମାନଙ୍କୁ କହିଲେ ପେସେନ୍ସ ଆଉ ରହିବନି, କିନ୍ତୁ ଏତେ ଯେଉଁ କଷ୍ଟ ପରିଶ୍ରମ ରହିଛି ଫିଲ୍ମ କରିବା ପଛରେ, ମୁଁ ଭାବୁଛି ନିହାତି ଭାବରେ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବ।
ଦର୍ଶକ ମାନେ ଦେଖିବେ କି ଡରିବେ କି ଡରିବେନି ସେଇଟା ତ ଜଣା ନାହିଁ, କିନ୍ତୁ ମାନେ ଆପଣଙ୍କର ଭୂମିକା ଭୂତକୁ ଦେଖି ଡରନ୍ତି ନା ନାଇଁ?
ନାଇଁ, ମୁଁ ଡରେନି। ମୁଁ ଭୂତକୁ ଦେଖି ଡରେନି, କାହିଁକିନା ମୁଁ ଭୂତ କେବେ ଦେଖି ନାହିଁ। ଆଉ ସବୁବେଳେ ବିଶ୍ୱାସ କରିକି ଯଦି ଆପଣ ଜଣେ ପଜିଟିଭ ସୋଲ୍, ତାହେଲେ ଆଉ ଭୂତ ଆପଣଙ୍କୁ କିଛି କରିପାରିବ।
ସାମ୍ନାକୁ ଭୂତ ଆସିଲେ ଡରିବେନି?
ମୋ ପାଖକୁ କେବେ ଆସିନି ନା। ଆଉ ଭୂତ ଦେଖନ୍ତୁ, ଭୂତ କ'ଣ? What is ଭୂତ? ସ୍ପିରିଟ୍ ଥାନ୍ତି, ଭଲ ସ୍ପିରିଟ୍ ଥାନ୍ତି, ଆଉ ସେ ଆତ୍ମା ହିଁ ଥାନ୍ତି। ଯିଏ ଶାନ୍ତି ପାଇନଥାନ୍ତି, ସେମାନେ ହିଁ ଭଟକନ୍ତି, ରାଇଟ୍?
ପଜିଟିଭ ଏନର୍ଜି ଅଛି ମାନେ ନେଗେଟିଭ ଏନର୍ଜି ରହିଛି।
ନିହାତି ଭାବରେ ଆମେ ପଜିଟିଭ ରହିବା, ଆମ ପାଖକୁ ନେଗେଟିଭ ଆସିବନି।
ଆପଣ ଫିଲ୍ କଲେ?
ଯେତେବେଳେ ଗୋଟେ ପ୍ରଡକ୍ସନ ହାଉସ୍ ଗୋଟେ ସିନେମା ପାଇଁ ପ୍ଲାନ୍ କରନ୍ତି, ଚାହେ ସେ ସିନେମା ବରଫା ପାଇଁ ହଉ କିମ୍ବା ଟେଲିଫିଲ୍ମ ହଉ କିମ୍ବା କୌଣସି OTT ପ୍ଲାଟଫର୍ମରେ ହଉ, ତାର ଗୋଟେ ପ୍ରପର ସ୍କ୍ରିପ୍ଟ, ଗୋଟେ ମେକିଂ, ସିନେମାଟୋଗ୍ରାଫି, ତାର ଗୋଟେ ପ୍ରପର, କ'ଣ କହିବି, ଗୋଟେ ୱାର୍କସପ୍ ଥାଏ ଯୋଉଟା କରିବାକୁ ପଡ଼େ। ଏବଂ ଏଇ ଟିମ୍ର ସେଇଟା ହିଁ ଖାସିୟତ କି ସେମାନେ ପ୍ରତ୍ୟେକଟି କ୍ୟାରେକ୍ଟର ଲୁକ୍ ଆଣ୍ଡ ଫିଲ୍, କୋଉ କ୍ୟାରେକ୍ଟରକୁ କିଏ, କୋଉ ଆକ୍ଟର ସେଟାକୁ ଜଷ୍ଟିଫାଏ କରିପାରିବେ, ତାଙ୍କର ପୁରା ଏଣ୍ଟାୟାର ୱାର୍କସପ୍ କରାଯାଏ। ଆମର ଯେମିତି କହିଲେ, ସୁଟିଂ ପୂର୍ବରୁ ଆମେ ଅଲମୋଷ୍ଟ 2 ମନ୍ଥସର ୱାର୍କସପ୍ କରିଥିଲୁ। ସୁଟିଂ ମଧ୍ୟରେ ମଧ୍ୟ ଆମେ ଯାଇକି ରିହର୍ସାଲ କରିଥିଲୁ କ୍ଲାଇମାକ୍ସ ପୂର୍ବରୁ। I think ଏ ସିନେମାର ସବୁଠୁ ହାଇଏଷ୍ଟ ଆମର କ୍ଲାଇମାକ୍ସ ସୁଟ୍ ହେଇଛି, ଆରାଉଣ୍ଡ 7 ଡେଜ୍। ସୋ ଏଇଟା ହିଁ ଖାସିୟତ ଏ ଟିମ୍ର କି ସେମାନେ ପ୍ରତ୍ୟେକଟି ଜିନିଷକୁ ବହୁତ ମାଇନ୍ୟୁଟଲି ଚେକ୍ କରନ୍ତି ଏବଂ କିଛି ବଡ଼ କରିବାର ଆଶାରେ ଥାନ୍ତି ଏବଂ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ଭେଟି ଦେବାର ସବୁବେଳେ ପ୍ରୟାସ ରହିଥାଏ। So I truly feel lucky and honoured କି ମୁଁ ସେ ଟିମ୍ର ଗୋଟେ ପାର୍ଟ ହେଇପାରିଛି। ଆଣ୍ଡ ସ୍ପେଶାଲ ଧନ୍ୟବାଦ ଜଣେଇବି ଅନୁପମ ସାର୍ଙ୍କୁ, କାରଣ ସିଏ ଯେଉଁ ମୋ କ୍ୟାରେକ୍ଟରକୁ ନେଇକି ଯେଉଁ ଭରସା ବିଶ୍ୱାସ ରଖିଛନ୍ତି ଏବଂ ଆଜ୍ ଏ ଡିରେକ୍ଟର୍ସ ଭିଜନରେ ଗୋଟେ ଆକ୍ଟର ସେତିକି ପରଫର୍ମ କରିପାରିବା ଦରକାର। ତେଣୁ ମୁଁ ଚେଷ୍ଟା ପ୍ରୟାସ କରି କିଛି କି ତାଙ୍କର ଯେଉଁ ରହିଛି ଏକ୍ସପେକ୍ଟେସନ ଏ କ୍ୟାରେକ୍ଟରକୁ ନେଇକି, ସେଟା କେତେ ମାତ୍ରା ଦର୍ଶକମାନେ ଭଲ ପାଇବା ଦେବେ, ସେଟା ରିଲିଜ୍ ହେଲେ ହିଁ ଜଣାପଡ଼ିବ।
ସବୁ କେତେ ମନ୍ତ୍ରମୁଗ୍ଧ କେତେ ଭଲ ଲାଗେ?
ମାନେ ଯଦି ସତ କଥା ପଚାରିବେ, ନର୍ଭସ୍ ତ ଅଛି, ବଟ୍ ବହୁତ କନଫିଡେଣ୍ଟ ଅଛି। ମାନେ ଏତେ ମାତ୍ରାରେ ପରିଶ୍ରମ, ଏତେ ମାତ୍ରାରେ ଭଲ ପାଇବା, ଆପଣ ମେକିଂ ଦେଖିକି ଜାଣିପାରୁଥିବେ ସିନେମାର କ୍ୱାଲିଟି କ'ଣ। ତେଣୁ ମୋତେ ଲାଗୁନି ଦର୍ଶକମାନଙ୍କୁ ଅନୁରୋଧ କରିବାକୁ ପଡ଼ିବ, ସେମାନେ ନିଜ ଇଚ୍ଛାରେ ଆସିବା କଥା। I think ଆମେ ଆଜ୍ ଏ ଟିମ୍ ଆମର ଦାୟିତ୍ୱ କରିସାରିଛୁ। ଏବେ ଓଡ଼ିଆ ଦର୍ଶକମାନଙ୍କ ଉପରେ କି ଯଦି ଏଇଭଳିଆ ସିନେମା ବି ଆପଣମାନେ ସପୋର୍ଟ କରିବେନି, ଦେନ୍ ଆଉ ଇଣ୍ଡଷ୍ଟ୍ରିରେ କାମ କରି କିଛି
ଭୂମିକା ପାଇଥିବା ଫିଲ୍ମର ସବୁ ବଜେଟ ଠାରୁ ଏଇ ବଜେଟ କୁଆଡେ ଅଧିକ ରହୁଛି ବୋଲି ଚର୍ଚ୍ଚା ହଉଛି, ଏଇଟା କଣ ସତ ନା?
ऐसे चर्चा होना चाहिए। ଏମିତି ଯଦି ଚର୍ଚ୍ଚା ହଉଛି, ତାହେଲେ ବହୁତ ସୁନ୍ଦର କଥା, ତାକି ମୁଁ ନେକ୍ସଟ ମୁଭିରେ ଆଉ ଟିକେ ରେମୁନେରେସନ ବଢ଼େଇ ପାରିବି।
ଏଲିଏନ୍ସ ମାନେ ଆସନ୍ତି UFO ରେ, ତ ମତେ ସେମିତି ହିଁ ଫିଲ୍ ହେଲା ଯେତେବେଳେ ଏଲିଏନ୍ସ ମାନେ ଆସନ୍ତି UFO ରେ, କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ, କିଛି ଗୋଟେ ନୂଆ ଦେଖିବାକୁ ମିଳେ। ଆମେ ଯେମିତି କହିଲୁ, କିଛି ଗୋଟେ ନୂଆ ଦେଖିବାକୁ ମିଳିବ, ମତେ ସେୟା ଫିଲ୍ ହେଲା। ଆଉ ବାକି ତ ଟିଜର ବି ଡ୍ରୋନରେ ଦେଖିଲେ ଆମେ, ତାପରେ ଲେଗେସି ଭିଡିଓ ବି ଦେଖିଲେ, ତାପରେ ଆମେ ମାନେ କ'ଣ ଯେ ତାପରେ ମେକିଂ ଭିଡିଓ ଦେଖିଲେ। ବହୁତ ଭଲ ଲାଗିଲା, ମତେ ବହୁତ ଭଲ ଲାଗିଲା।
ଆଚ୍ଛା, ଏ ସିନେମାରେ ଏଲିଏନ ଅଛନ୍ତି କି?
ସିନେମାରେ ଏଲିଏନ୍ ଅଛନ୍ତି କି? ଗୁଡ୍ କ୍ୱେଶ୍ଚନ। ସେଟା ଦେଖିଲେ ଜାଣିବେ, ଦେଖିଲେ ଜାଣିବେ। ଏଲିଏନ୍, ହଁ, ଆମେ ମାନେ ହିଁ ଏଲିଏନ୍। ହଁ, ଅଛନ୍ତି, ସବୁ ଅଛନ୍ତି।
ଏଲିଏନ କିଏ ସେ ଏଲିଏନ?
ଆମେ ମାନେ ହିଁ ଅଛୁ।
ସୂର୍ଯ୍ୟମୟୀ ନା ଭୂମିକା ନା କିଏ ସେ?
ଆମେ ମାନେ ହିଁ ଏଲିଏନ୍ ସମସ୍ତେ। ନାଇଁ, ଏଲିଏନ୍ କିଏ ନାହାନ୍ତି।
ମରାକୋଟର ବଙ୍ଗଳା ଭିତରେ କେତେ ଭୟ ଥିଲେ?
ଆଜ୍ଞା ଭାଇ?
ମରାକୋଟର ବଙ୍ଗଳା ଭିତରେ କେତେ ଭୟ ଥିଲେ?
କେତେ ଭୟରେ ଥିଲୁ ଆକ୍ଚୁଆଲି। ହଁ, ମାନେ ସେଇ ଯେହେତୁ ସେ ଜାଗାଟା ବନ୍ଦ ହେଇକି ପଡିଥିଲା, ତା ପୂର୍ବରୁ ଆମ ଟିମ୍ ଯାଇଥିଲା, ସବୁ ଯାଇକି ସଫା କରିଥିଲେ, ଯାଇକି ରେକି କରିଥିଲେ। ବଟ୍ ତାପରେ ବି ଯେହେତୁ ମହଲଟା ବହୁତ ବଡ, କୋଉଠି ଏକା ଯିବାକୁ ଡର ଲାଗେ, ତ ଡର ତ ଲାଗୁଥିଲା। ଆଉ ବହୁତ ବଡ ଯେହେତୁ ଥିଲା, ଆମେ ସମସ୍ତେ ମାନେ ପୁଅମାନେ ଟିକେ ଗ୍ରୁପରେ ଯାଉଥିଲୁ ଆମେମାନେ, ଝିଅମାନେ ବି ଗ୍ରୁପରେ ଯାଉଥିଲେ, ତ ଅଫକୋର୍ସ ଡର ତ ଥିଲା ଭାଇ।
ଓକେ, ଡର ତ ଲାଗୁଥିଲା, କିନ୍ତୁ ଏବେ ଆପଣଙ୍କୁ ଖୁସି ଲାଗିବ, କାହିଁକି ନା ସେ ମିଡିଆ କ୍ୟାମେରା ମାନଙ୍କ ଭିତରୁ ଗୋଟେ କ୍ୟାମେରାରେ ଆପଣଙ୍କ ଫଟୋ ଲାଗିଛି।
ଆରେ ହଁ, ବର୍ଷା।
ଆଚ୍ଛା, ତାଙ୍କୁ ଆପଣ ଜାଣିଛନ୍ତି?
ଆଚ୍ଛା। ହଁ, ସେ ବର୍ଷା ହଉଛନ୍ତି ମୋ ଫ୍ୟାନ୍। ସେ ତାଙ୍କର ମୋର ଗୋଟେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ସେ ହ୍ୟାଣ୍ଡେଲ କରୁଛନ୍ତି, ସନୋଜ ଏକ୍ସ ହ୍ୟାଣ୍ଡସମ୍। ତାଙ୍କ ପାଇଁ ମୁଁ thank you କହିବି ତାଙ୍କୁ। ଲାଗୁଛି ତ, କାହିଁକିନା ସବୁ ସିନେମାରେ ଗୋଟେ ଗୋଟେ ଷ୍ଟେପ୍ସ ଆମେ କରି କରି ଯାଉଛୁ, ତ ଲାଗୁଛି ତ।
ବାକି ଲୋକମାନେ ଦେଖିବେ, ଲୋକମାନେ କେମିତି ଆକ୍ସେପ୍ଟ କରୁଛନ୍ତି, କେମିତି ଗ୍ରହଣ କରୁଛନ୍ତି, ସେଇଟା ରହିଲା। ଆମେ ଆମର ଚେଷ୍ଟା ପୁରା କରିଛୁ। ଲୋକମାନେ ସବୁବେଳେ କୁହନ୍ତି କିଛି ଗୋଟେ ଭଲ ଆଣନ୍ତୁ, ଭଲ ଆଣନ୍ତୁ, ଭଲ ଆଣନ୍ତୁ। ଆମେ ଚେଷ୍ଟା କରିଛୁ ଆଣିବାକୁ। ବାକି ଲୋକମାନେ ଦେଖିବେ, ଥିଏଟର୍ସରେ ସେଲିବ୍ରେଟ୍ କରିବେ। ଆଣ୍ଡ ମୁଁ ଯେତିକି ଜାଣିଲିଣି, ଦେଖିଲିଣି, ଲୋକମାନେ ଯେତେବେଳେ ଭଲ ଜିନିଷ ହୁଏ, ଲୋକମାନେ ଦେଖନ୍ତି ଆଉ ସେଟାକୁ ଭଲ ପାଆନ୍ତି ଆଉ ସେଟାକୁ ସେଲିବ୍ରେଟ୍ କରନ୍ତି। ମୁଁ କହିବିନି କି ସପୋର୍ଟ କରନ୍ତି, ଏହା କରନ୍ତି, ସେୟା କରନ୍ତି, ବଟ୍ ସେଇ ସିନେମାକୁ ସେଲିବ୍ରେଟ୍ କରିକି ଥିଏଟର୍ସରେ ଆସନ୍ତି। ସେ ବକ୍ସରେ କିଛି କେତେ କୋଟି ଟଙ୍କା ଅଛି, ସେ ବକ୍ସରେ କ'ଣ ଅଛି? ତ ଲାଇଟ୍ ଅଛି। ସେ ବକ୍ସ ଭିତରେ ଲାଇଟ୍ଟା ଗ୍ଲୋ କରୁଛି, ତ ସେଇଥିରେ ଅଛି। ସେଇଟା ଆମର ସେଥିରେ କ'ଣ କଏନ୍ସ ଅଛି କହିପାରେ, ଯେମିତି ବକ୍ସରୁ ଗ୍ଲୋ କରେ ନା, ତ ଅଛି, ସେଥିରେ ପଇସା ଅଛି, ମିଳିବ।